ନାଇଁ, ଯିଏ ଯାହାର କଥାଟା ଉପସ୍ଥାପନ କରିବାକୁ ଚାହୁଁଛନ୍ତି, ମୋ କଥା ଆଗରେ ରହୁ, ପ୍ରାୟୋରିଟି ରହୁ, ସେଇଟା ଚାଲିବ, ସେଇଟା ଅସୁବିଧା ନାହିଁ। ଆଜି ମୁଁ ଯେଉଁ କଥା ଗୃହରେ ଉଠେଇଲି, ନିର୍ବାଚନ ଆଚରଣ ବିଧି ଲାଗୁ ହେଲା ପରେ ସରକାରୀ ଲୋକ ସାଙ୍ଗରେ ପଲିଟିକାଲ ଲୋକ ଫୋନ୍ରେ ବି କଥାବାର୍ତ୍ତା କରିବ ନାହିଁ। ମୁଁ ଯାହା ଜାଣିଛି, କୌଣସି କାମ ହେବ ନାହିଁ। କିନ୍ତୁ ଆଜି ଆପଣ ଦେଖୁଥିବେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ସେ ପାଟକୁରାକୁ ଯାଉଛନ୍ତି। 15 ତାରିଖ ଦିନ ଦେବା ବାର୍ଦ୍ଧକ୍ୟ ଭତ୍ତା ଆଜି ବଣ୍ଟନ କରିବାର ବ୍ୟବସ୍ଥା କରାଯାଉଛି, ଚାଉଳ ଦେବାର ବ୍ୟବସ୍ଥା କରାଯାଉଛି, ଅଫିସରମାନଙ୍କୁ ଘରକୁ ଡାକି କେଉଁ ଜାଗାରେ କ'ଣ କରାଯିବ। ଇଲେକ୍ସନରେ ସେମାନେ SHG ଗ୍ରୁପକୁ କାହା କାହାକୁ ଲଗେଇଲେ, ଅଫିସରକୁ ଲଗେଇଲେ, ସେ କଥା ତ ଜଣାପଡ଼ୁନି। ସମସ୍ତଙ୍କୁ ଜଣାପଡ଼ିବା ସତ୍ତ୍ୱେ ଆମେ ସେ ବିଷୟକୁ ଯାଉନୁ। ଆଜି ସରକାରର ପଇସା, କେନ୍ଦ୍ର ସରକାରର ସବୁ ପଇସା, ଆଜି ଯେଉଁ ବାର୍ଦ୍ଧକ୍ୟ ଭତ୍ତା ଦିଆଯାଉଛି, ସବୁ ମଧୁବାବୁ ନାଁରେ ଫର୍ମରେ ଭର୍ତ୍ତି କରାଯାଏ, କେନ୍ଦ୍ରୀୟ ଯୋଜନାର ଭତ୍ତାକୁ ଲୋକଙ୍କୁ ଦିଆଯାଏ। ସାଧାରଣ ଲୋକ ବୁଝିପାରନ୍ତିନି। ଯେତିକି ଟାର୍ଗେଟ୍ ଓଡ଼ିଶା ପ୍ରଦେଶର ଅଛି, ସେ ସଫିସିଏଣ୍ଟ ନାହିଁ। ଯାହାକୁ ଆଜି ବି ବାର୍ଦ୍ଧକ୍ୟ ଭତ୍ତା ମାଗିଲେ ଲୋକ କହୁଛନ୍ତି, ସେମାନେ କହୁଛନ୍ତି ଜଣେ ଲୋକ ମଲେ ଆଉ ଜଣେ ପାଇବ। ଏଇଟା ସରକାରୀ କଥା ହେବା କଥା କି? ସେ ଭତ୍ତାଟାକୁ ଆଜି ଇଲେକ୍ସନ୍ ଦିନ ବାଣ୍ଟୁଛନ୍ତି, ଏଇଟା ସବୁଠାରୁ ଦୁର୍ଭାଗ୍ୟ ବିଷୟ କଥା। ହେଲେ ଭାଇ, 21ଟି ମନ୍ତ୍ରୀ ଭିତରୁ ସେମାନେ 8 ଜଣ ଅଛନ୍ତି, ଟୋଟାଲ 61 ଜଣ ଅଛନ୍ତି 111 ଜଣ ଭିତରୁ। ଏଇଟା ଜଣାପଡ଼ୁନାହିଁ କି ସେମାନେ ବିଧାନସଭାକୁ ଗୁରୁତ୍ୱ ନ ଦେଇକି ନିର୍ବାଚନଟାକୁ ଗୁରୁତ୍ୱ ଦେବା କଥା। ସେମାନେ ବିଜୁବାବୁଙ୍କ କଥାରେ ଚାଲୁଛନ୍ତି। ବିଜୁବାବୁ କୌଣସି ବାଇ ଇଲେକ୍ସନକୁ ଯାଉନଥିଲେ, ତାହେଲେ ଏମାନେ ବିଜୁ ବାବୁର ବିରୋଧୀ ଲୋକମାନେ ସବୁ ରାଜନୀତି କରୁଛନ୍ତି। ଖାଲି ଲୋକଙ୍କୁ ଜଣାଇବା ପାଇଁ ଆମେ ବିଜୁବାବୁଙ୍କର ନୀତି ଆଦର୍ଶରେ, ତାଙ୍କ କଥାରେ ଆମେ ଅନୁପ୍ରାଣିତ ଅଛୁ, ମିଥ୍ୟା କଥା ସବୁ କହୁଛନ୍ତି। ବିରୋଧୀ ଦଳ ଗୋଟିଏ ଦିନ ଗୋଟିଏ କଥା ହିଁ କହିବେ, ସେଇଟା ଆମେ ଠିକା ନେଇକି ଆସୁଛୁ କି? ଯାହାର ସମସ୍ୟା ଯିଏ କହିବ। ସେମାନେ କଂଗ୍ରେସର, ଆମେ ଭାରତୀୟ ଜନତା ପାର୍ଟିର। ଆମେ ଆମ କଥା ଶୋଇଲା କଥା କହିବୁ, ସେ ତାଙ୍କ ଶୋଇଲା କଥା କହିବେ। ତାଙ୍କ କଥା ସେ କହିବେ, ଆମ କଥା ଆମେ କହିବୁ। ପତିଆରା ଜାହିର କରିଦେଲେ, କେଉଁଠି ଗୋଟେ ରଙ୍ଗ ଲାଗିଗଲା ବିଳୁଆଟାକୁ, ସେଇଟା କ'ଣ ବାଘ ହେଇଯିବ? ସେ ନୀଳ ବର୍ଣ୍ଣ ଶୃଗାଳ ହେଲେ କେଉଁଠି ପାଣି ହେଲେ ଧୋଇ ହେଇଯିବ, କ'ଣ ଅସୁବିଧା ଅଛି? ଆରେ ଭାଇ, ମୁଁ ଆଜି ସ୍ପଷ୍ଟ କଥା, ଓଡ଼ିଶା ସରକାର 57 ଲକ୍ଷ ଲୋକଙ୍କୁ ଚାଷୀ ତାଲିକାଭୁକ୍ତ କରିଛନ୍ତି ଏବଂ ଗୃହରେ କହିଛନ୍ତି ସେମାନେ 51 ଲକ୍ଷ ଲୋକଙ୍କୁ, ଚାଷୀଙ୍କୁ, ଚାଷୀ ଏବଂ ନାମମାତ୍ର ଚାଷୀଙ୍କୁ 5000 ଟଙ୍କା କାଲିଆ ଯୋଜନାରେ ଦେଇସାରିଛନ୍ତି। କେନ୍ଦ୍ର ସରକାର 45 ଲକ୍ଷ ଚାଷୀଙ୍କର, ନାମମାତ୍ର ଚାଷୀଙ୍କର ନାଁ ଖାତା ତାଲିକା ମାଗୁଛନ୍ତି, ଆଡ୍ରେସ୍ ନିର୍ଭୁଲ ଭାବରେ ଦିଅ। ନବୀନ ବାବୁ ସରକାର 9 ଲକ୍ଷ ଲୋକ ଦେଉଛନ୍ତି, 20 ଲକ୍ଷ ଆଜି ପର୍ଯ୍ୟନ୍ତ କ'ଣ ଅପଲୋଡ଼ 30 ଲକ୍ଷ ହେଇଛି। 45 ଲକ୍ଷ ଲୋକଙ୍କୁ ଯଦି ଦେଇଛନ୍ତି, ସେ ତାଲିକାଟାକୁ ପୋର୍ଟାଲରେ ଅପଲୋଡ଼ କରିବା କ'ଣ ଅସୁବିଧା ହେଉଛି? ତାର ଅର୍ଥ ନବୀନ ବାବୁ କାଲିଆ ଯୋଜନାରେ ମଧ୍ୟ 5000 ଟଙ୍କା 50 51 ଲକ୍ଷ ଲୋକଙ୍କୁ ଦେଇଛନ୍ତି ବୋଲି ଠକୁଛନ୍ତି। ଆରେ, ଆଇନ ଅନୁସାରେ ଦେବା କଥା ଦିଅ ନା, ଘରକୁ ନେଇକି ଦିଅ। ସେ ତା ପାଇଁ VLW ଅଛି, PO ଅଛି, କେମାନେ ଦେବା କଥା ଦେବେ। କ'ଣ ନବୀନ ବାବୁ ଯାଇ ଠିଆ ହେଲେ ଯାଇ ପଇସାଟା ବାହାରୁଛି ନା କ'ଣ? ଆରେ, ଆମେ କହୁଛୁ ସେ କଥାଟା, ଆମେ କ'ଣ ମିଛ କଥା କହିବୁ ଗୃହରେ? ପବିତ୍ର ଗୃହରେ ମିଛ କଥା ଆମକୁ କହିବାର ନାହିଁ। ଯେଉଁ କଥାଟା ଆମେ ଶୁଣିଛୁ, ବିଧିବଦ୍ଧ ସଂଗଠିତ କରାଯାଇଛି, ସେମାନେ ଦେବାର ବ୍ୟବସ୍ଥା କରୁଛନ୍ତି। ଖଣ୍ଡେ ବାଣ୍ଟିଲା ପରେ ବାକି ଦେବେ।